ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସସ୍ମିତା ପାତ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲର ଏକ ନିଆରା କାର୍ଯ୍ୟକ୍ରମ ସାହିତ୍ୟ ଜ୍ଞାନ ସଞ୍ଚୟନକୁ। ଏହାରି ମାଧ୍ୟମରେ ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁ ଓଡ଼ିଆ ସାହିତ୍ୟ ଇତିହାସ ବିଷୟକ କେତୋଟି ଉପାଦେୟ ପ୍ରଶ୍ନ। ଆଜି ଆପଣଙ୍କ ସମ୍ମୁଖରେ ଆମେ ଉପସ୍ଥାପନ କରିବୁ ଚର୍ଯ୍ୟାଗୀତିକା ସମ୍ପର୍କିତ କେତୋଟି ପ୍ରଶ୍ନ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିକାର ଆମ କାର୍ଯ୍ୟକ୍ରମ। ଆଜିକାର ଆମ ପ୍ରଥମ ପ୍ରଶ୍ନଟି ହେଲା, ଓଡ଼ିଆ ସାହିତ୍ୟର ପ୍ରାଥମିକ ନିଦର୍ଶନ ରୂପେ ଯେଉଁ ଲିଖିତ ସାହିତ୍ୟ ପରିଦୃଷ୍ଟ ହୁଏ ତାହାକୁ କ'ଣ କୁହାଯାଏ? ଓଡ଼ିଆ ସାହିତ୍ୟର ପ୍ରାଥମିକ ନିଦର୍ଶନ ରୂପେ ଯେଉଁ ଲିଖିତ ସାହିତ୍ୟ ପରିଦୃଷ୍ଟ ହୁଏ ତାହାକୁ କ'ଣ କୁହାଯାଏ? ଚର୍ଯ୍ୟାପଦ। ସର୍ବପ୍ରଥମେ ଚର୍ଯ୍ୟାଗୀତିକାଗୁଡ଼ିକୁ କିଏ ଓ କେଉଁଠାରୁ ଆବିଷ୍କାର କରିଥିଲେ? ସର୍ବପ୍ରଥମେ ଚର୍ଯ୍ୟାଗୀତିକାଗୁଡ଼ିକୁ କିଏ ଓ କେଉଁଠାରୁ ଆବିଷ୍କାର କରିଥିଲେ? ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ଗ୍ରନ୍ଥାଗାରରୁ ଆବିଷ୍କାର କରିଥିଲେ। ଚର୍ଯ୍ୟାପଦର ଭାଷାକୁ କେଉଁ ଭାଷା କୁହାଯାଏ? ଚର୍ଯ୍ୟାପଦର ଭାଷାକୁ କେଉଁ ଭାଷା କୁହାଯାଏ? ସନ୍ଧା ବା ସନ୍ଧ୍ୟା ଭାଷା। ଚର୍ଯ୍ୟାପଦର ଭାଷା କ'ଣ ଥିଲା? ଚର୍ଯ୍ୟାପଦର ଭାଷା କ'ଣ ଥିଲା? ପୂର୍ବୀ ଅପଭ୍ରଂଶ ଭାଷା। ଚର୍ଯ୍ୟାପଦଗୁଡ଼ିକରେ କେଉଁ ରାଗ ବହୁଳ ଭାବରେ ବ୍ୟବହୃତ ହୋଇଥାଏ? ଚର୍ଯ୍ୟାପଦଗୁଡ଼ିକରେ କେଉଁ ରାଗ ବହୁଳ ଭାବରେ ବ୍ୟବହୃତ ହୋଇଥାଏ? ରାଗ ପଟ୍ଟମଞ୍ଜରୀ। ଚର୍ଯ୍ୟା ଶବ୍ଦର ଅର୍ଥ କ'ଣ? ଚର୍ଯ୍ୟା ଶବ୍ଦର ଅର୍ଥ କ'ଣ? ଆଚାର ବା ଆଚରଣ। ସିଦ୍ଧାଚାର୍ଯ୍ୟଙ୍କ ସଂଖ୍ୟା କେତେ ଥିଲା? ସିଦ୍ଧାଚାର୍ଯ୍ୟଙ୍କ ସଂଖ୍ୟା କେତେ ଥିଲା? 84। ରାଜା ଧର୍ମପାଳଙ୍କ ସମସାମୟିକ ଭାବରେ କେଉଁ ସିଦ୍ଧାଚାର୍ଯ୍ୟଙ୍କୁ ଗ୍ରହଣ କରାଯାଏ? ରାଜା ଧର୍ମପାଳଙ୍କ ସମସାମୟିକ ଭାବରେ କେଉଁ ସିଦ୍ଧାଚାର୍ଯ୍ୟଙ୍କୁ ଗ୍ରହଣ କରାଯାଏ? ଶବରୀପା। ଚର୍ଯ୍ୟାଗୀତିଗୁଡ଼ିକରେ କେଉଁ ପଦଟି ଧ୍ରୁବପଦ ଭାବରେ ଗୃହୀତ? ଚର୍ଯ୍ୟାଗୀତିଗୁଡ଼ିକରେ କେଉଁ ପଦଟି ଧ୍ରୁବପଦ ଭାବରେ ଗୃହୀତ? ଦ୍ୱିତୀୟ ପଦ। ଚର୍ଯ୍ୟାର ଧର୍ମମତ କ'ଣ ଥିଲା? ଚର୍ଯ୍ୟାର ଧର୍ମମତ କ'ଣ ଥିଲା? ସହଜଯାନ। ଟୀକାକାର ମୁନିଦତ୍ତଙ୍କ ମତରେ ପ୍ରଥମ ସିଦ୍ଧାଚାର୍ଯ୍ୟ କିଏ ଥିଲେ? ଟୀକାକାର ମୁନିଦତ୍ତଙ୍କ ମତରେ ପ୍ରଥମ ସିଦ୍ଧାଚାର୍ଯ୍ୟ କିଏ ଥିଲେ? ଲୁଇପା। ସହଜଯାନୀମାନେ ଶରୀରରେ କେତୋଟି ଚକ୍ରର ପରିକଳ୍ପନା କରିଥିଲେ? ସହଜଯାନୀମାନେ ଶରୀରରେ କେତୋଟି ଚକ୍ରର ପରିକଳ୍ପନା କରିଥିଲେ? 6ଟି। ବୌଦ୍ଧଗାନ ଓ ଦୋହା କେଉଁଠାରୁ ପ୍ରକାଶ ପାଇଥିଲା? ବୌଦ୍ଧଗାନ ଓ ଦୋହା କେଉଁଠାରୁ ପ୍ରକାଶ ପାଇଥିଲା? ବଙ୍ଗୀୟ ସାହିତ୍ୟ ପରିଷଦ। ବୌଦ୍ଧଗାନ ଓ ଦୋହା ପୂର୍ବରୁ କିଛି ଦୋହାକୁ ନେଇ କେଉଁ ଗ୍ରନ୍ଥ ପ୍ରକାଶିତ ହୋଇଥିଲା?
ବୌଦ୍ଧଗାନ ଓ ଦୋହା ପୂର୍ବରୁ କିଛି ଦୋହାକୁ ନେଇ କେଉଁ ଗ୍ରନ୍ଥ ପ୍ରକାଶିତ ହୋଇଥିଲା? ସୁଭାଷିତ ସଂଗ୍ରହ। କାହ୍ନୁପାଙ୍କ ଗୁରୁ କିଏ ଥିଲେ? କାହ୍ନୁପାଙ୍କ ଗୁରୁ କିଏ ଥିଲେ? ଜଳନ୍ଧରୀପାଦ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।